ଆଜି କାର୍ଗିଲ ବିଜୟ ଦିବସ। ପାକିସ୍ତାନ ବିରୋଧରେ ଭାରତର ଐତିହାସିକ ବିଜୟ ଦିବସରେ ସାରା ଦେଶରେ ନିହତ ଯବାନଙ୍କ ପାଇଁ ଶ୍ରଦ୍ଧାଞ୍ଜଳି। କାର୍ଗିଲରେ ପହଞ୍ଚି ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପବିତ୍ର ଶ୍ରାବଣ ମାସରେ ପ୍ରଭୁ ଅମରନାଥଙ୍କ ନିକଟରେ ବଢ଼ୁଛି ଭକ୍ତଙ୍କର ଭିଡ଼। ଦେଶ ବିଦେଶରୁ ଲକ୍ଷାଧିକ ଶ୍ରଦ୍ଧାଳୁ ମହାଦେବଙ୍କ ନିକଟକୁ ଛୁଟି ଆସୁଛନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଛକ ଛକମାନଙ୍କରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପଞ୍ଜାବର ଲୁଧିଆନାରେ ଭୟାବହ ଅଗ୍ନିକାଣ୍ଡ। ଲୁଧିଆନାର ଗିଲ୍ ରୋଡ୍ରେ ଥିବା ଏକ ପ୍ଲାଷ୍ଟିକ୍ ଗୋଦାମରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଧନ ସମ୍ପତ୍ତି ନଷ୍ଟ ହୋଇଛି। ଆଜି ସକାଳେ ଗୋଦାମରେ ନିଆଁ ଲାଗିଥିବା ବେଳେ ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ଲାଗି ପଡ଼ିଛନ୍ତି। ଉତ୍ତରପ୍ରଦେଶର ସୁଲତାନପୁରରେ ପହଞ୍ଚିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଏକ ମାନହାନି ମକଦ୍ଦମାରେ କୋର୍ଟରେ ହାଜର ହେବେ। ଏନେଇ କୋର୍ଟ ପରିସରରେ ରାହୁଲ ଗାନ୍ଧୀ ପହଞ୍ଚିବା ପରେ ସମର୍ଥକମାନେ ତାଙ୍କୁ ସ୍ୱାଗତ କରିଛନ୍ତି। କିଏ ଫୁଲ ପକାଇ ସ୍ୱାଗତ କରିଥିଲେ ତ ଆଉ କିଏ ଫଟୋଚିତ୍ର ଦେଖାଇଥିଲେ। ପ୍ରବଳ ବର୍ଷାରେ ବୁଡ଼ିଲା ରାଜଧାନୀର ରାଜରାସ୍ତା। ଦିଲ୍ଲୀରେ ଲଗାଣ ବର୍ଷା ହେତୁ ମୋତିଗଡ଼ ଏବଂ ରିଙ୍ଗ ରୋଡ ଅଞ୍ଚଳରେ ଜଳବନ୍ଦୀ ଭଳି ସମସ୍ୟା ଉପୁଜିଛି। ରାଜରାସ୍ତାରେ ପାଣି ଲହଡ଼ି ମାରିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବର୍ଷା ଲାଗି ରହିଥିବାରୁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗୁଜରାଟରେ ପ୍ରବଳ ବର୍ଷା। ଲଗାଣ ବର୍ଷା ହେବା ଯୋଗୁଁ ବଢ଼ିଲା ଗିରା ଜଳପ୍ରପାତର ଜଳସ୍ତର। ସ୍ୱାଭାବିକଠାରୁ ଜଳସ୍ତର ବୃଦ୍ଧି ଘଟିବା ପରେ ପର୍ଯ୍ୟଟକମାନେ ଜଳପ୍ରପାତ ନିକଟକୁ ଯିବାକୁ ଭୟ କରୁଛନ୍ତି। ସେପଟେ ଲଗାଣ ବର୍ଷାରେ ଗୁଜରାଟର ବିଭିନ୍ନ ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ଉପୁଜିଛି। ଗୁଜରାଟର ନବସାରୀରେ ବନ୍ୟା ବିତ୍ପାତ। ଲଗାଣ ବର୍ଷା ହେବାରୁ ସହର ସମେତ ଗାଁ ଗଣ୍ଡାରେ ପଶିଲା ପାଣି। ହଜାର ହଜାର ଲୋକ ପ୍ରଭାବିତ ହୋଇଛନ୍ତି। ପାଣି ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେଇଛନ୍ତି। ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳ ପରିଦର୍ଶନ କରୁଛନ୍ତି। ଭୁବନେଶ୍ୱର ରେଳ ଷ୍ଟେସନ ନିକଟରେ ମାଲବାହୀ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ। ମାଲବାହୀ ଟ୍ରେନ୍ର ଦୁଇଟି ବଗି ଟ୍ରାକ୍ରୁ ଲାଇନଚ୍ୟୁତ ହୋଇଛି। ଦୁର୍ଘଟଣାଗ୍ରସ୍ତ ଟ୍ରାକ୍ରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ରେଳ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଗଜପତିରେ ଶିକ୍ଷା ବିଭାଗ ପାଳନ କରୁଛି ଶିକ୍ଷା ସପ୍ତାହ। ଚଳିତ ମାସ 22ରୁ 28 ପର୍ଯ୍ୟନ୍ତ ସମସ୍ତ ସ୍କୁଲରେ ଏନେଇ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଶିକ୍ଷାନୀତି ଆଧାରରେ ଛାତ୍ରଛାତ୍ରୀଙ୍କୁ ପାଠ୍ୟକ୍ରମ ସହିତ ଅନ୍ତର୍ନିହିତ ଦକ୍ଷତା ବୃଦ୍ଧି, କ୍ରୀଡ଼ା ଏବଂ ଡିଜିଟାଲ ଜ୍ଞାନକୌଶଳକୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉପସ୍ଥାପନ କରାଯାଉଛି। ବଡ଼ପା ନରସିଂହପୁର ଥାନା କୋକଳବା ଗାଁରେ ଅଘଟଣ। ଦୁର୍ଘଟଣାକୁ ନେଇ ପରିବାରରୁ ପଚାରିବାରୁ ଚିହିଁକି ଉଠିଲେ ଯୁବକ। ଘରୁ ଛୁରୀ ଆଣି ତିନି ଜଣଙ୍କୁ ଆକ୍ରମଣ କରିଥିଲେ। ଫଳରେ ତିନି ଜଣ ଆହତ ହୋଇଥିଲେ। ସେମାନଙ୍କୁ ସଙ୍ଗେ ସଙ୍ଗେ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଆଜି ହେଉଛି କାର୍ଗିଲ ବିଜୟ ଦିବସ। ଏହାରି ଭିତରେ କାର୍ଗିଲ ଯୁଦ୍ଧକୁ ପୁରିଛି 25 ବର୍ଷ। ହେଲେ ଆଜି ଯାଏଁ ଭାରତର କୋଟି କୋଟି ଲୋକ ଦିନକୁ ଭୁଲି ନାହାନ୍ତି। ଆଜିର ଏହି କାର୍ଗିଲ ବିଜୟ ଦିବସରେ ଆସିକାବାସୀ ମନେ ପକାଉଛନ୍ତି ଆସିକା ମାଟିର ଗର୍ବ ଏବଂ ଗୌରବ ଶହୀଦ ଉମାକାନ୍ତ ପଟ୍ଟନାୟକଙ୍କୁ। ବ୍ଲକ ଅଧ୍ୟକ୍ଷଙ୍କ ନାଁରେ ଗ୍ରାମାଞ୍ଚଳ ଥାନାରେ ଏତଲା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଶ୍ରୀରାମପୁର ପଞ୍ଚାୟତ ପାଳପାଟଣା ଗାଁରେ। ଅଭିଯୁକ୍ତ ମାଡ଼ ମାରିଥିବା ଦର୍ଶାଇ ଥାନାରେ ଏତଲା ଦିଆଯାଇଛି। ପୋଲିସ ଏତଲା ଗ୍ରହଣ କରି ତଦନ୍ତ ଜାରି ରଖିଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ନିଧିପୁର ଗାଁର ଜଣେ ନବବଧୂର ମୃତଦେହ ଉଦ୍ଧାର। ପୋଲିସ ମୃତଦେହକୁ ଜବତ କରିବା ସହିତ ତଦନ୍ତ ଚଳାଇଛି। ବାପଘର ଲୋକ ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ସେପଟେ ଶାଶୁଘର ଲୋକ ଏହାକୁ ଆତ୍ମହତ୍ୟା ବୋଲି କହିଛନ୍ତି। ଦିଲ୍ଲୀର ବିଭିନ୍ନ ସ୍ଥାନରେ ସୁନା ଚୋରି ଏବଂ ଚୋରା ସୁନା ବିକ୍ରେତାମାନଙ୍କର ଡେରାବିଶ ଲିଙ୍କ। ଚାନ୍ଦୋଳ ବଜାରର ଜୟନାରାୟଣ ଜୁଏଲାରୀ ସହିତ ଯୋଗାଯୋଗ ଏବଂ ଡି ଲିଙ୍କ। ସୁନା ସ୍ମଗଲରକୁ ଧରିବାକୁ ଡେରାବିଶରେ ପହଞ୍ଚିଥିଲା ଦିଲ୍ଲୀ ପୋଲିସ ଏବଂ ଆଣ୍ଟି ନାର୍କୋଟିକ୍ ସ୍କ୍ୱାଡ୍। ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ନବଜାତ ଶିଶୁକୁ ରାସ୍ତା କଡ଼କୁ ଫିଙ୍ଗିଦେଲା ମା। ଚାନ୍ଦବାଲି ବ୍ଲକ ଧାମରା ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗତକାଲି ସନ୍ଧ୍ୟାରେ ମୁନିପଦା ଛକ ରାସ୍ତା ପାଖ କଣ୍ଟାବୁଦାରୁ ଏହି ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ବଢୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। 609 ଫୁଟରେ ପହଞ୍ଚିଲାଣି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ ପ୍ରବେଶ କରୁଛି 2,17,581 ଘନଫୁଟ ବନ୍ୟାଜଳ। ବିଭିନ୍ନ କେନାଲ ଏବଂ ପାୱାର କେନାଲ ଦେଇ ନିଷ୍କାସନ ହେଉଛି 38,000 ଘନଫୁଟର ବନ୍ୟା ପାଣି। ପଶ୍ଚିମବଙ୍ଗରୁ ଅନ୍ତରାଜ୍ୟକୁ ଆଳୁ ରପ୍ତାନୀ ବନ୍ଦ। ଏନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ଚଳିତ ବର୍ଷ ରାଜ୍ୟରେ ଯେଉଁ ପରିମାଣର ଆଳୁ ଉତ୍ପାଦନ ହେବା କଥା ତାହା ହୋଇନାହିଁ। ଫଳରେ ପର୍ଯ୍ୟାପ୍ତ ଆଳୁ ଉତ୍ପାଦନ କରୁଥିବା ପଶ୍ଚିମବଙ୍ଗରେ ଆଳୁ ଦର ବଢ଼ିଛି।